ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା। କଲମା ଓ କାଲ ବ୍ୟାରେଜର କିଛି ଗେଟ୍ ଖୋଲାଯାଇଛି। ଫଳରେ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ନଦୀବନ୍ଧର ସୁରକ୍ଷା, ଉପରମୁଣ୍ଡରେ ବର୍ଷାର ପରିମାଣକୁ ଦେଖି ହୀରାକୁଦ ଜଳଭଣ୍ଡାରର 20ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 625.54 ଫୁଟ ରହିଥିବା ବେଳେ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ 3,29,043 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେପରି ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 3,41,748 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। କେବଳ 20ଟି ସ୍ଲୁଇସ୍ ଗେଟ୍ ଦେଇ 3,22,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଥିବା ବେଳେ ହୀରାକୁଦ ପାୱାର ଚ୍ୟାନେଲକୁ 18,076 କ୍ୟୁସେକ୍ ଜଳ ଓ ସମ୍ବଲପୁର ରେଙ୍ଗାଲିରେ ଥିବା ଶିଳ୍ପାନୁଷ୍ଠାନଗୁଡ଼ିକୁ 170 କ୍ୟୁସେକ୍ ଜଳ ପ୍ରଦାନ କରାଯାଉଛି। ଗତକାଲିଠାରୁ ଜଳଭଣ୍ଡାରର 20ଟି ଗେଟ୍ ଦେଇ ଯେଉଁ ଜଳ ନିଷ୍କାସନ କରାଯାଉଛି, ତାହା ମହାନଦୀରେ ପ୍ରବାହିତ ହୋଇ ମୁଣ୍ଡୁଳିଠାରେ ଆଜି ସନ୍ଧ୍ୟାରେ ପହଞ୍ଚିବ। ପୂର୍ବରୁ ମୁଣ୍ଡୁଳିଠାରେ 7,36,754 କ୍ୟୁସେକ୍ ଜଳ ରହିଥିବାରୁ ଏହି ଜଳ ମିଶି ସମୁଦ୍ରକୁ ଚାଲିଯିବା ସମ୍ଭାବନା ରହିଛି। ତେଣୁ ଜଳଭଣ୍ଡାରରୁ ନିଷ୍କାସିତ ଜଳ ଯୋଗୁଁ ମହାନଦୀର ତଳମୁଣ୍ଡରେ କୌଣସି ବନ୍ୟା ଆଶଙ୍କା ନାହିଁ ବୋଲି ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ କହିଛନ୍ତି।